ଏ ବ୍ୟବସ୍ଥା କାହା ପାଇଁ? ଲୋକଙ୍କ ସ୍ୱର ଶୁଣିବ କିଏ? ବ୍ୟବସ୍ଥା ତନ୍ତ୍ର କାହା ପାଇଁ? ବ୍ୟବସ୍ଥା ତନ୍ତ୍ର କାର୍ଯ୍ୟ କାହା ପାଇଁ କରିବ? ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ବ୍ୟବସ୍ଥା ତନ୍ତ୍ର କାର୍ଯ୍ୟ କରି ଗୋଟେ ଝିଅକୁ ଯେତେବେଳେ ନ୍ୟାୟ ନ ମିଳୁଛି, ସାଧାରଣ ଜନତା ପ୍ରଶ୍ନ କଲେ ସରକାର ଉତ୍ତର ରଖିବାକୁ ବାଧ୍ୟ ହେଉନାହାନ୍ତି, ତାହେଲେ ଏଠି ଗଣତନ୍ତ୍ରର ଅବସ୍ଥା କ'ଣ? ଗୋଟେ ସରକାରରେ ଗୋଟେ ଝିଅଟେ ଦେହରେ କିରୋସିନ ପଡ଼ୁଛି, କିରୋସିନ ପଡ଼ିକି ଯେତେବେଳେ ଝିଅଟି ଅଧା ଜଳା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଉଛି ଗୋଟେ ପାଖ ଗାଁକୁ, ସେ ଘରେ ସେ ପାଣି ମାଗୁଛି, ପାଣି ପିଉଛି, ଘରେ ପୋଷାକ ତାକୁ ଦେଉଛନ୍ତି, ସେ ଗାଁରେ ତାକୁ ଦେହରେ ପୋଷାକ ପିନ୍ଧୁଛି ଏବଂ ସେ ନିଜ ମୁହଁରେ କହୁଛି, ମୋତେ ତିନି ଜଣ ଦୁର୍ବୃତ୍ତ ଆସିକି ରୁମାଲ ମୁହଁରେ ଦେଇକି ଟେକି ନେଲେ। ଯେତେବେଳେ ସେ ହସ୍ପିଟାଲ ଯାଉଛି ଏବଂ ତା ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେଇଯାଉଛି, ସେତେବେଳେ ସେ ଝିଅର ବୟାନ କ'ଣ ସରକାର ରେକର୍ଡ଼ କରୁଛନ୍ତି, କ'ଣ ପ୍ରଶାସନ ରେକର୍ଡ଼ କରୁଛି, କ'ଣ କ୍ରାଇମବ୍ରାଞ୍ଚ ରେକର୍ଡ଼ କରୁଛି? ପୋଲିସ ଉତ୍ତର ରଖୁଛି କୁଆଡ଼େ ଝିଅ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା। ଏ ଘଟଣା କ'ଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବନି? ଏ ଘଟଣାଟି ବଳଙ୍ଗାର, ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳର। ପ୍ରଭାତୀ ପରିଡ଼ାଙ୍କୁ କିଛି ପ୍ରଶ୍ନର ଉତ୍ତର ଆମେ ବାରମ୍ବାର ପଚାରିଲୁ। ପ୍ରଥମ ପ୍ରଶ୍ନ ଥିଲା, ପ୍ରଭାତୀ ପରିଡ଼ା ପ୍ରଥମେ କାହିଁକି ଭୁବନେଶ୍ୱର ଏମ୍ସ ଗଲେ ନାହିଁ ସେ ଝିଅକୁ ଦେଖିବା ପାଇଁ, ତାଙ୍କ ନିଜ ଅଞ୍ଚଳର ଝିଅ? ଦ୍ୱିତୀୟ ପ୍ରଶ୍ନ, ଯେଉଁଦିନ ଘଟଣାଟି ଘଟିଲା ଆମେ ଖବର ପାଇଲୁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କର ହଜବେଣ୍ଡ ନିଜେ ଯାଇକି ପୀଡ଼ିତା ଘର ଆଗରେ ଚେୟାର ପକେଇକି ବସିଲେ, କାରଣ କ'ଣ? ତୃତୀୟ ଘଟଣା କି ପ୍ରଭାତୀ ପରିଡ଼ା ଯେତେବେଳେ ଦିଲ୍ଲୀ ଏମ୍ସ ଗଲେ, ନିଜେ କହିଲେ ଝିଅଟି ଖାଉଛି, ବସୁଛି, ହସୁଛି, କଥାବାର୍ତ୍ତା କରୁଛି, ହଠାତ୍ କ'ଣ ଏମିତି ହେଇଗଲା କି ତାକୁ ହାର୍ଟ ଆଟାକ୍ ହେଇଗଲା, ତାର ସେଠି ମୃତ୍ୟୁ ଘଟିଲା। ଚତୁର୍ଥ କଥା, ଯେତେବେଳେ ପୀଡ଼ିତାର ବାପା ଭୁବନେଶ୍ୱର ଏମ୍ସରେ ଆମ ସହିତ କଥା ହେଲେ, ତାଙ୍କର ଓପିନିଅନ୍, ତାଙ୍କର କଥାବାର୍ତ୍ତା ଥିଲା କି ମୋ ଝିଅ ସାଇକେଲ ଧରିକି ସାଙ୍ଗ ଘରକୁ ବହି ଫେରାଇବାକୁ ଯାଉଥିଲେ, କେଉଁ ତିନିଟା ପିଲା ତାକୁ ପଠାକୁ ଟେକି ନେଲେ, କ'ଣ ତା ସହିତ ଘଟଣା ଘଟିଛି, ତା ଅଧା ଜଳା ଅବସ୍ଥାରେ ସିଏ ଆମକୁ ମିଳିଲା, ସେ ଦୌଡ଼ି ଦୌଡ଼ି ଆସିଲା। ଏଠି ଆସି ପୀଡ଼ିତାର ବାପା କହୁଛନ୍ତି ରାଜନୀତି କର ନାହିଁ, ମୋ ଝିଅର ଆତ୍ମାକୁ ଶାନ୍ତି ଦରକାର। ତାହେଲେ ଏତେ ବଡ଼ ବ୍ୟବସ୍ଥା, ଅପରାଧୀ କୁଆଡ଼େ ଗଲା? ଏତେ ବଡ଼ ପୋଲିସ ପ୍ରଶାସନ, ଅପରାଧୀ କୁଆଡ଼େ ଗଲା? ଖସିଗଲେ ଅପରାଧୀ ନା ଅପରାଧୀମାନଙ୍କୁ ଖସେଇ ଦିଆଗଲା? ଏଇଟା ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା। ପୋଲିସ ନିଜେ କହିଲା ସେ ବଟଲ ପାଇଲା, ପୋଲିସ ନିଜେ କହିଲା ସେ କିରୋସିନ ପାଇଲା, ପୋଲିସ ନିଜେ କହିଲା ସେ ମାଚିସ୍ ପାଇଲା, ସବୁ ପାଇଲା। କିନ୍ତୁ ପୋଲିସ ନିଜେ କହୁଛି ଆମେ ଅପରାଧୀ ପାଖାପାଖି ପହଞ୍ଚିଲୁଣି। ଝିଅଟିର ମୃତ୍ୟୁ ହଉ ହଉ ସାଙ୍ଗେ ସାଙ୍ଗେ ପୋଲିସ ଟ୍ୱିଟ୍ କରୁଛି, ଆ ଉପରେ ରାଜନୀତି କରନ୍ତୁନି, ଝିଅଟି ଆତ୍ମହତ୍ୟା ଉଦ୍ୟମ କରିଛି। ଏଇଟା ସାଧାରଣ ଲୋକଙ୍କ ଭିତରେ ଆଜ୍ଞା ଗ୍ରହଣୀୟ କି? ସାଧାରଣ ଲୋକଙ୍କ ଭିତରେ ଏଇଟା ଗ୍ରହଣୀୟ କି? ପୁଣି ସେଠି ସବୁଠୁ ବଡ଼ କଥା ଥିଲା, ଯେତେବେଳେ ପୀଡ଼ିତା ଯାହା ଘରକୁ ଦୌଡ଼ି ଦୌଡ଼ି ଯାଇଥିଲା, ବଳଙ୍ଗା ପୀଡ଼ିତା, ସେ ଫ୍ୟାମିଲି ପୋଲିସଠୁ ପ୍ରୋଟେକ୍ସନ୍ ମାଗିଲେ। ସେ ପ୍ରୋଟେକ୍ସନ୍ ପୁଣି କ'ଣ କି ଆମ ଘରକୁ କିଛି ଦିନ ହେଲା ଯେବେଠୁ ଆମେ ସେ ଝିଅକୁ ବଞ୍ଚେଇଲୁଣି, ଆମକୁ କିଛି ଲୋକ ଆସିକି ଉଣ୍ଡୁଛନ୍ତି, ଆମ ଘର ଉପରେ କିଛି ଗୁଣ୍ଡା ନଜର ରଖୁଛନ୍ତି, ଆମକୁ ଡର ଲାଗୁଛି, ଆମକୁ ପୋଲିସର ସହାୟତା ଦରକାର। ସେ ଘରକୁ ତାଲା ପକାଇ ଭିତରେ ରହିଲେ। ତାହେଲେ ଏ ସମସ୍ତ ଘଟଣା କ'ଣ ଥିଲା? ଏଇଟାକୁ କ୍ରିଏଟ୍ କରାଯାଇଥିଲା? ଏ ସମସ୍ତ ଘଟଣାର ଉତ୍ତର ପୋଲିସ କାହିଁକି ରଖିବନି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାହିଁକି ରଖିବେନି? କାହିଁକି ରଖିବେନି? ଯେତେବେଳେ ସରକାର ଯଦି ସାଧାରଣ ଜନତାକୁ ସୋସିଆଲ ଗ୍ୟାରେଣ୍ଟି, ସରକାର ଯଦି ସାଧାରଣ ଜନତାକୁ ସୋସିଆଲ ଗ୍ୟାରେଣ୍ଟି ଦେବାରେ ବିଫଳ, ଯଦି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାକୁ ସୋସିଆଲ ଗ୍ୟାରେଣ୍ଟି ଲାଇକ୍ ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ନିରାପତ୍ତା ଦେବାରେ ବିଫଳ, ତାହେଲେ ଏ ସରକାର ବିକାଶ କେମିତି କରିବ? ମହିଳା ବିକାଶ, ଚାଷୀ ବିକାଶ, ଛାତ୍ର ବିକାଶ, ଯୁବ ବିକାଶ, ଏ ବିଷୟରେ ଭାବିବା ହିଁ ମୋତେ ଲାଗୁଛି ହାସ୍ୟାସ୍ପଦ। ଆଜ୍ଞା, ପୋଲିସ ଏଠି ଡିଜି ଯାଇକି ପହଞ୍ଚୁଛନ୍ତି, ଡିଜି ବୟାନ ରେକର୍ଡ଼ କରୁଛନ୍ତି, ତାର ଫଳ ଶୂନ୍ୟ। ଏଇ ସମସ୍ତ ଘଟଣା ବଳଙ୍ଗା ପୀଡ଼ିତା ସହିତ ଏ ସତ ଘଟଣା କଭର ହେଇଗଲା ତା ସହିତ। ତାହେଲେ ଉତ୍ତର କିଏ ରଖିବ? ପୋଲିସ ପ୍ରଶାସନ କାହା ପାଇଁ? ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା, ବିଚାର ଆପଣମାନଙ୍କର। ଧନ୍ୟବାଦ।